ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜି ଆମେ ଜାଣିବା ପ୍ରଧାନମନ୍ତ୍ରୀ ଏବଂ ସାଂସଦମାନଙ୍କର ମାସିକ ଦରମା କେତେ। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ରାଷ୍ଟ୍ରପତି ଭବନଠାରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଭବ୍ୟ ସମାରୋହରେ ବଡ଼ ବଡ଼ ନେତାମାନଙ୍କୁ ଦେଖିବାକୁ ମିଳିଥିଲା ଏବଂ ଶହୀଦମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସମାରୋହଟି ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ 8:30ରେ ସରିଥିବା ବେଳେ ନିମନ୍ତ୍ରଣ କରାଯାଇଥିବା ଅତିଥିମାନଙ୍କ ପାଇଁ ସାହି ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଏତେ ସବୁ ବିଷୟରେ ଆପଣଙ୍କୁ ପୂର୍ବରୁ ସୂଚନା ଦିଆଯାଇ ସାରିଥିବା ବେଳେ ଦେଶର ପ୍ରଧାନମନ୍ତ୍ରୀ ଏବଂ ସାଂସଦମାନଙ୍କର ମାସିକ ଦରମା କେତେ ତାହା ଜାଣିଛନ୍ତି? ତେବେ ଆଜି ଆମେ ଆପଣଙ୍କୁ ସେ ବିଷୟରେ କହିବୁ। ତେବେ ଭାରତର ପ୍ରଧାନମନ୍ତ୍ରୀଙ୍କ ମାସିକ ଦରମା ହେଉଛି 1,60,000। ମାସିକ ଦରମାକୁ ଛାଡ଼ିଦେଲେ ପ୍ରଧାନମନ୍ତ୍ରୀ 2000 ଟଙ୍କା ଦୈନିକ ଭତ୍ତା ମଧ୍ୟ ପାଇଥାନ୍ତି। ଏହାଛଡ଼ା ତାଙ୍କୁ 45,000 ଟଙ୍କାର ନିର୍ବାଚନୀ କ୍ଷେତ୍ରରେ ଭତ୍ତା ହିସାବରେ ମିଳିଥାଏ। ଅବସର ନେଲା ପରେ ପ୍ରଧାନମନ୍ତ୍ରୀଙ୍କୁ ମାସିକ 20,000 ଟଙ୍କା ପେନ୍ସନ୍ ସହ ଦିଲ୍ଲୀର ଏକ ବଙ୍ଗଳା, ଜଣେ ପିଏ ସହ ଜଣେ ଚପରାଶି ମଧ୍ୟ ଦିଆଯାଇଥାଏ। ଅବସର ନେବା ପରେ ପ୍ରଧାନମନ୍ତ୍ରୀ ମାଗଣାରେ ଟ୍ରେନ୍ ବା ବିମାନରେ ଯାତ୍ରା କରିଥାନ୍ତି। ପ୍ରତିବର୍ଷ ଅଫିସ ଖର୍ଚ୍ଚ ବାବଦରେ ତାଙ୍କୁ 6000 ଟଙ୍କା ମଧ୍ୟ ଦିଆଯାଏ। ଏହିଭଳି ଭାବରେ ଦେଶର ସବୁ ସାଂସଦମାନଙ୍କର ମାସିକ ଦରମା ହେଉଛି 1 ଲକ୍ଷ ଟଙ୍କା ଏବଂ 45,000 ଟଙ୍କା ନିର୍ବାଚନ ଭତ୍ତା ବାବଦରେ ଦିଆଯାଇଥାଏ। ତେବେ ଇଏ ଥିଲା ପ୍ରଧାନମନ୍ତ୍ରୀ ଏବଂ ସାଂସଦମାନଙ୍କର ମାସିକ ଦରମା ନେଇ କିଛି ତଥ୍ୟ। ତେବେ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।